ଏହି ସ୍ଥାନକୁ ଏକୁଟିଆ ଯାଆନ୍ତୁ ନାହିଁ ମହିଳା। ନିଜ ନାଗରିକଙ୍କୁ ସତର୍କ କରାଇଲେ ଟ୍ରମ୍ପ। ନିୟମ ନ ମାନିଲେ ଗଣିବେ ଜରିମାନା। ଭାରତରେ ବଢୁଛି ଲୁଟ୍, ବଳାତ୍କାର। ଭାରତ ଯାତ୍ରା ବେଳେ ସତର୍କ ରହିବାକୁ ନିଜ ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକାର ବୈଦେଶିକ ମନ୍ତ୍ରଣାଳୟ। ଏଥିରେ ଭାରତରେ ଅପରାଧ ଏବଂ ଆତଙ୍କବାଦ ହେତୁ ଆମେରିକୀୟ ନାଗରିକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଜାରି ନିର୍ଦ୍ଦେଶିକାରେ କୁହାଯାଇଛି ଯେ ଭାରତରେ ଅପରାଧ, ବଳାତ୍କାର ଏବଂ ଆତଙ୍କବାଦ ପାଇଁ କେତେକ ଅଞ୍ଚଳରେ ବିପଦ ଅଧିକ ରହିଛି। ନିର୍ଦ୍ଦେଶିକାରେ ଏହା ମଧ୍ୟ କୁହାଯାଇଛି ଯେ ଆତଙ୍କବାଦୀମାନେ କୌଣସି ପୂର୍ବ ସୂଚନା ବିନା ଆକ୍ରମଣ କରୁଛନ୍ତି। ସେମାନେ ପର୍ଯ୍ୟଟନ ସ୍ଥାନ, ପରିବହନ କେନ୍ଦ୍ର, ବଜାର, ସପିଂ ମଲ୍, ସରକାରୀ ପ୍ରତିଷ୍ଠାନକୁ ଟାର୍ଗେଟ କରନ୍ତି। ଏହି ବିପଦ ଯୋଗୁଁ ଭାରତରେ କାର୍ଯ୍ୟରତ ଆମେରିକୀୟ ସରକାରୀ କର୍ମଚାରୀମାନଙ୍କୁ ଯାତ୍ରା କରିବା ପାଇଁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ନିର୍ଦ୍ଦେଶିକାରେ ବିଶେଷ ଭାବରେ କୁହାଯାଇଛି ଯେ ଏକା ଯାତ୍ରା କରନ୍ତୁ ନାହିଁ, ବିଶେଷ କରି ଯଦି ଆପଣ ଜଣେ ମହିଳା ଅଟନ୍ତି, କାରଣ ଭାରତରେ ବଳାତ୍କାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅପରାଧ ମଧ୍ୟରେ ଅନ୍ୟତମ। ଏହା ବ୍ୟତୀତ ନିର୍ଦ୍ଦେଶିକାରେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ମେଘାଳୟ, ଓଡ଼ିଶା ଉଲ୍ଲେଖ କରାଯାଇଛି ଏବଂ ଲେଖାଯାଇଛି ଯେ ଯଦି କର୍ମଚାରୀମାନେ ଏହି ରାଜ୍ୟଗୁଡ଼ିକର ରାଜଧାନୀ ବ୍ୟତୀତ ଅନ୍ୟ କୌଣସି ସହରକୁ ଯାତ୍ରା କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଅନୁମତି ନେବା ଆବଶ୍ୟକ। ଏହା ପୂର୍ବରୁ ମଧ୍ୟ 2019 ଏବଂ 2021ରେ ଆମେରିକା ଦୂତାବାସ ମହିଳା ନିରାପତ୍ତା ନେଇ ସମାନ ସତର୍କତା ଜାରି କରିଥିଲା। ନିର୍ଦ୍ଦେଶିକାରେ ଆହୁରି କୁହାଯାଇଛି ଯେ ଯାତ୍ରୀମାନେ ସାଟେଲାଇଟ୍ ଫୋନ୍ ବା GPS device ସାଙ୍ଗରେ ନ ଆଣିବା ଉଚିତ, କାରଣ ଏହା ଭାରତରେ ବେଆଇନ ଏବଂ 2 ଲକ୍ଷ ଡଲାର ଜରିମାନା ବା ଜେଲ ଦଣ୍ଡ ହୋଇପାରେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।